ବାଜା ବାଜିବ, ମହୁରୀ ବାଜିବ, ସିଂହ ବାଜା ବାଜିବ, ଢୋଲ ବାଜିବ। 50 ବର୍ଷ ପାଳନ କରୁଛି ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ। ଏବେ ଆପଣ ଦେଖିବେ, ମାଆଙ୍କ ମନ୍ଦିର ଆଗରେ ପୁରା ଭିଡ଼ ଜମିଲାଣି। ମାଆଙ୍କ ଘଟ ପୂଜା ହେବା ପାଇଁ ପାଣି ଉଠିବ। ବାଜା ବଜେଇବ ଢୋଲିଆ, ଘଣ୍ଟ ବଜେଇବ ଘଣ୍ଟୁଆ। ଦେଖିବା କେମିତି ଆପଣ ବାଜା ବାଜୁଛି। ବାଜା ବାଜୁ। ଢୋଲ ମହୁରୀରେ ଉଛୁଳି ପଡ଼ୁଛି ବଡଝରିଲୋ। ମାଙ୍କ ମନ୍ଦିର ସାମ୍ନାରେ ଚାଲିଛି ମହୁରୀ, ଚାଲିଛି ଢୋଲ ବାଜା, ଚାଲିଛି ଘଣ୍ଟ। ଘଣ୍ଟର ତାଳେ ତାଳେ ନାଚ ହବ ମାଙ୍କ ଘଣ୍ଟ ବଜା। ଦିନେଶ ଦା ଛିଡ଼ା ହେଲେଣି, ଏବେ ବାଜିବ। ବଜା ଢୋଲିଆ ବଜା। ବାଜିବ ଢୋଲ, ଉଛୁଳୁଛି, ବଜା ଢୋଲିଆ। ଏବେ ମାଙ୍କ ପାଣି ତୋଳା ହବ। କେମିତି ଲାଗୁଛି ଆପଣଙ୍କ ଗାଁ ଆଜି?
ଗାଁ ଆଜି 50 ବର୍ଷ ପୂର୍ତ୍ତିରେ ଆମର ଆଜି ଖୁବ୍ ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ମାନେ ଆନନ୍ଦର ସୀମା ବି କହିଲେ ନ ସରେ।
ଲାଇଟ୍ ଡେକୋରେସନ କେମିତି ଲାଗୁଛି?
ଲାଇଟ୍ ଡେକୋରେସନ୍ ଖୁବ୍ ଭଲ ହେଇଛି। ମାଆଙ୍କ କୃପାରୁ ସମସ୍ତେ ବି ଭଲରେ ଆନନ୍ଦ ଅନୁଭବ କରୁଛନ୍ତି ଆଉ।
ରଶ୍ମିକାନ୍ତ ମହାନ୍ତି।
କେମିତି ଲାଗୁଛି 50 ବର୍ଷ ପାଳନରେ?
ବହୁତ ବଢ଼ିଆ ଲାଗୁଛି। ଆମ ଗାଁରେ ସମସ୍ତଙ୍କ ଘରେ ଘରେ କୁଣିଆ ମଧ୍ୟ ସବୁ ଭର୍ତ୍ତି। ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି?
ହଁ।
ଏ ବର୍ଷ ଡେକୋରେସନ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ମେଳା?
ବହୁତ ବହୁତ ହଁ।
ବି ବଢ଼ିଆ ବାଜୁଛି? ଆପଣ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଚ୍ଛା, 8 ଦିନ ଯାକ ଆପଣ ପୁରା ଆସିବେ?
ପୁରା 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 ଯାତ୍ରା ବି ଦେଖିବେ ଆଉ।
ବଡ଼ ଝରିଲରେ ଆପଣମାନେ ଦେଖୁଥିଲେ କେମିତି ବାଜା ବାଣ ଫୁଟୁଥିଲା ଏବଂ ବାଜା ବାଜୁଥିଲା, ମହୁରୀ ବାଜୁଥିଲା, ନାଚି ନାଚି ସବୁ ଭକ୍ତମାନେ ଆସୁଥିଲେ। ମାଆଙ୍କର ଯେଉଁଠି ଘଟ ସ୍ଥାପନ ପାଇଁ ପାଣି ଉଠାଯାଏ। ଏବେ ଆପଣ ଦେଖିବେ ମାଆଙ୍କର ଯେଉଁଠି ପ୍ରାଚୀ ପାଖରେ ଏଇଠୁ ଆରମ୍ଭ ହେବ ପର୍ବ, ଏଇଠୁ ଆସିବ ମାଆଙ୍କର ଶକ୍ତି, ଏଇଠୁ ମାଆଙ୍କର ପୂଜା ହେବ।